Hello, hi friends, good morning. Just ଆମେ ମାନେ ଉଠିଲେ ବର୍ତ୍ତମାନ, ଉଠିକି ମୋବାଇଲ ଷ୍ଟାର୍ଟ କରିଦେଇଛି, ମସୁରୀ ଉଠାଇନି। ତ କାଲି ସେ କ'ଣ ଆଣିଥିଲେ, ମୁଁ ତାଙ୍କୁ କହିଥିଲି, ମୁଁ ତେଲ ନାହିଁ ଆଣିବ, ଆଉ ପଢ଼ୁଆ ଅଷ୍ଟମୀ ତ ରାତି ପାଇଲେ, ଆଉ କାଲି ସେଥିପାଇଁ କହିଛି ନଡ଼ିଆ ଦୁଇଟା ଆଣିବ। ତ ଦେଖନ୍ତୁ, ଏଇ ନଡ଼ିଆ ଦୁଇଟା ଆଣିଛନ୍ତି, ସୁନୁ ଛଡ଼େଇଛି ଗୋଟେ, ଆଉ ତେଲ ଆଣିଛନ୍ତି ଦେଖନ୍ତୁ, ରିଫାଇନ୍ ତେଲ ଏଇ ଗୋଟେ, ଆଉ ଏଇ ସୋରିଷ ତେଲ ଗୋଟେ ଆଣିଛନ୍ତି। ଦେଖନ୍ତୁ, ରିଫାଇନ୍ ତେଲ, ସୋରିଷ ତେଲ ଆଉ ନଡ଼ିଆ ଦୁଇଟା ଆଣିଛନ୍ତି କାଲି। ଆଉ ମୁଁ ଗହମ ମଟର ଆଣିଥିଲି, ପକେଇ ଦେଇଥିଲି। ହେଲେ ଚାଲନ୍ତୁ, ଆଉ ହେଲା ସେ ପିଠଉ କାଲି ଆଣିଥିଲେ, ଆଜି ଯାଇକି ପିଠଉ ନେଇକି ଆସିବେ। ସେ ଯାଉଛନ୍ତି କଦଳୀ ପତ୍ର, ପିଠଉ, ଆମ୍ବ ଡାଳ ନେଇକି ଆସିବେ, ଆଉ ପିଆଜ ବି ନାହିଁ, ଆଉ ଘୁଗୁନି କରିବା ପାଇଁ ପିଆଜ ଦରକାର। ତ ତା ନଡ଼ିଆ ଫଟଉଛି, ସେ ନଡ଼ିଆ ଫଟୋ ଗଲେ ମୁଁ ପୁର କରିଦେବି। ହେ, ତେର ସବୁ ନଡ଼ିଆ ଫଟା ଯାଏ ନା, ଚାରି କଡ଼ିଆ ଫଟା ଯାଏ ଲୋ। ଆଉ ହେଲା ତ ଚାଲନ୍ତୁ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପଢ଼ୁଆ ଅଷ୍ଟମୀର ଶୁଭେଚ୍ଛା, ଶୁଭକାମନା। ଘରର ବଡ଼ ଛୁଆମାନଙ୍କୁ ବନ୍ଦାନ୍ତୁ, ପୂଜା ସରି, ହଁ, ବନ୍ଦାନ୍ତୁ। ଆଉ ହଳଦୀ ପତ୍ର ତ ଫ୍ରେଣ୍ଡସ୍ ମୁଁ ଏଠି ପାଇଲିନି, ହଳଦୀ ପତ୍ର ଏଠି ନାହିଁ, ତ କଦଳୀ ପତ୍ର, ମୁଁ କଦଳୀ ପତ୍ର କରିଦେବା ଏଣ୍ଡୁରି ପିଠା। ଆଉ ମୁଁ କଞ୍ଚା ହଳଦୀ ମୋ ପାଖରେ ଅଛି, ତ କଞ୍ଚା ହଳଦୀ ଟିକେ କୋରିକି ପକେଇଦେବି, ହେଇଯିବ। ଆଉ ହେଲା ଏଣ୍ଡୁରୀ ପିଠା। ଆଉ ଟ୍ରାଡିସନାଲ ୱେରେ ହଳଦୀ ପତ୍ରରେ ହୁଏ। ତ ଏଠି ତ ବାଇର ଜାଗାର ପୁନେରେ କୋଉଠି ଆସିବ, କୋଉଠି ପାଇବେ ହଳଦୀ ପତ୍ର? ତ ପାଇଲିନି ହଳଦୀ ପତ୍ର, ଆଉ କଦଳୀ ପତ୍ରରେ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଆଉ କାମ ସାରିଦେବା ଜଲ୍ଦି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ହ୍ୟାପି ପଢ଼ୁଆ ଅଷ୍ଟମୀ ସମସ୍ତଙ୍କୁ। ପଢ଼ୁଆ ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମେକଅପ୍ ନାହିଁ ମୁଁ କିଛି, ଖାଲି କ୍ରିମ୍ ଟିକେ ଲଗେଇଛି, ସିନ୍ଦୁର ଲଗେଇଛି, ଆଉ କ'ଣ ମେକଅପ୍ ଅଛି। ଆଉ ତ ଠାକୁର ପୂଜା ସରିଯାଇଛି ମୋର। ଆଉ ମୁଁ ଦେଖନ୍ତୁ ଏଇଟା ପିନ୍ଧି ପଡ଼ିଛି, ମୋର ଏଇଟା ପୁରୁଣାଟା, କିନ୍ତୁ ଶୀତ ଦିନ ଚାଲିଛି ନା, ମୋ ଶୀତ ପୁରୁଣା ମାନେ କ'ଣ ଥରେ ଦୁଇଥର ପିନ୍ଧିବି, ଏଇଟା ବେଶୀ ପିନ୍ଧି ନାହିଁ। ତ ଇନର୍ସ ମୁଁ କିଣି ଆଣିଥିଲି ନୂଆ ମୋର 500 ଟଙ୍କା ଦେଇକି, ଆଉ ସେଇ ଇନର୍ସ ପିନ୍ଧି ପଡ଼ିଛି ମୁଁ ମୋର ନୂଆ। ଯାହା ହେଲେ ଟିକେ ନୂଆ ପିନ୍ଧିବା କଥା, ଆଉ କ'ଣ ଅଛି ହେଲା, ପୁରା ଟୋଟାଲି ଜାମା ପ୍ୟାଣ୍ଟ ଶାଢ଼ୀ ସାୟା ବ୍ଲାଉଜ ସବୁ ନୂଆ ପିନ୍ଧିବା ବୋଲି କଥା ହେଇଛି ନା କ'ଣ, ନୂଆ ଖଣ୍ଡେ ପିନ୍ଧିବା କଥା ତ ବାସ୍ ହେଇଗଲା। ତ ମୋର ଟିକେ ଦାମିକା ଇନର୍ସ ନେଇ ଆସିଲି, ତ ସେଥିଲାଗି ପଇସା ଆଉ କୁଳେଇଲାନି। ଆଉ ତ ଚାଲନ୍ତୁ, ଆଉ ହେଲା ଏଇଟା ପିନ୍ଧି ପଡ଼ିଛି, ଏଇଟା କେମିତି ଲାଗୁଛି ମୋତେ କହିବେ। ଆଉ ଫୁଲ୍ ଅଛି ଏଇଟା, ଆଉ ଶୀତ ଦିନର, ଆଉ ଏଟା ଟିକେ ଗରମ ଦଉଛି, କପଡ଼ାଟା ଟିକେ ମୋଟା ଅଛି, ସ୍ୱେଟର କପଡ଼ା ଟାଇପ୍ର ଅଛି। ଆଉ ଶୀତ ଦିନରେ ଶୀତ ବି ଲାଗୁନି, ଗରମ ଲାଗୁଛି ଟିକେ। ଆଉ ହେଲା ମାନେ ଏତେ ଥଣ୍ଡା ଲାଗୁନି, ପୁରା ଫୁଲ୍ ବି ଅଛି, କଲର ବାଲା ଅଛି, ଭଲ ଲାଗୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା ଆମେ ମାନେ କେମିତି କ'ଣ ପଢ଼ୁଆ ଅଷ୍ଟମୀ ପାଳନ କରୁଛେ ଆପଣଙ୍କ ସହିତ ସେୟାର କରିବି। ଆଉ ସେପଟେ ସେ ଦେଖନ୍ତୁ ନଡ଼ିଆ କରୁଛନ୍ତି ଆମର ପତିଦେବ, ନଡ଼ିଆ କରୁଛନ୍ତି। ନଡ଼ିଆ କରୁଛନ୍ତି। ସୁନୁ ଏଠି ପିଠଉ କାଢୁଛି, ପିଠଉ ନେଇକି ଆସିଲା, କଦଳୀ ପତ୍ର ମଧ୍ୟ କିଣିକି ନେଇକି ଆସିଲା ଦେଖନ୍ତୁ। ଆଉ ଅଷ୍ଟମୀ ପାଇଁ ମୋ ଭାଇ ପଇସା ପଠେଇ ଦେଇଥିଲା, ଆଉ ଆମେ ମାନେ ପଇସା ତୁ କାହିଁକି ସେମାନେ ଏପଟେ ସେପଟେ।
ସେପଟେ ଯା, ସେଇଟାରେ ଗାଧେଇବ। ଏଇ ଡର ଏଠି।
ତ ଫ୍ରେଣ୍ଡସ୍, ଆଉ ହେଲା କ'ଣ କହୁଥିଲି, ହଁ, ତ ହେଲା କ'ଣ କହୁଥିଲି କହିଲି ସୁନୁ? ହଁ, ପଢ଼ୁଆ ଅଷ୍ଟମୀ ପଇସା ଆମ ଭାଇ ପଠେଇ ଦେଇଥିଲା କାଲି। ଆଉ ହେଲା ତ ହଉଛି କନ୍ତି ତାକୁ ବି ଭଗବାନ ଶାନ୍ତି ରଖନ୍ତୁ, ତା ଛୁଆଟା ଭଲ ହେଇଯାଉ ପ୍ରଭୁ। ସମସ୍ତେ ପ୍ଲିଜ୍ ଠାକୁରଙ୍କ ପାଖରେ ପ୍ରେ କରନ୍ତୁ, ତା ଛୁଆ ଦେହ ଭଲ ହେଇଯାଉ। ମୁଁ ବି ଗୋଟେ ମାନସିକ ରଖିଛି ତା ପାଇଁ, ଗାଁକୁ ଗଲେ ତା ମାନସିକଟା କରିବି। ଆଉ ହେଲା ସେ ଭଲ ହେଇଯିବ, ମୋର ଆଶା ବିଶ୍ୱାସ, ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଅଛି। ଆଉ ହେଲା ତ ଚାଲନ୍ତୁ ସାଙ୍ଗମାନେ, ଆଉ ହେଲା ସେ ତାଙ୍କର ପିଠା କରୁଛନ୍ତି। ଆଖି ଖାଲି ମୋର ଟିକେ ଖାଲି କିଛି ଗୋଟେ ମୁଁ ସହିପାରେନି ଦୁଃଖ, କାହିଁକି ଆଣି ଆଖି ଛଳଛଳ ହେଇଯାଏ, କିଛି ଗୋଟେ କହିନେ ବି ଛଳଛଳ ହେଇଯାଏ। ତ ସେ ତାଙ୍କର କରୁଛନ୍ତି। କଦଳୀ ପତ୍ର ମଧ୍ୟ ଏଠି କିଣା ଫ୍ରେଣ୍ଡସ୍, କଦଳୀ ପତ୍ର ମଧ୍ୟ କିଣିକି ଆଣିଲୁ। ଆଉ ହେଲା ସୁନୁ ଶିବାନୀଙ୍କର ଲୁଗାପଟା ମଧ୍ୟ ଆସିଛି। ନଡ଼ିଆ ଗୋଟେ 33 ଟଙ୍କା ନଡ଼ିଆ ଗୋଟେ, ବାହିରେ ତ 40 ଟଙ୍କା, ଡି ମାର୍ଟରୁ ଆଣିଲେ 33 ଟଙ୍କା, ବାହିରେ 40 ଟଙ୍କା ନଡ଼ିଆ ଗୋଟେ, ଏଡ଼ିକି ଏଡ଼ିକି ଗୁଳା ପୁଣି ହେଲା କ'ଣ ଖାଇବ କ'ଣ କରିବ। ଆଉ ଫଳମୂଳ ବି ତା ବାପା କଦଳୀ, ଡାଳିମ୍ବ, ଆପେଲ ସବୁ ନେଇକି ଆସିଛନ୍ତି। ସେ ଯାହା ପଇସା ଦେଇଥିଲା ସେଥିରେ ଗୁଲ ହେଇକି ତା ବାପାର ଆହୁରି 1000 ଟଙ୍କା ଖର୍ଚ୍ଚ ହେଇଯାଇଛି। ଆଉ ଅଷ୍ଟମୀରେ ହଉ ଦିଅ ଚାଲ, ଅଷ୍ଟମୀ କ'ଣ କରିବା, ପ୍ରତ୍ୟେକ ଦିନ ପଇସା ଖର୍ଚ୍ଚ ହେଉଛି। କାଲି ଗଲା ତାର ବର୍ଥଡେ, ପୁଣି ଆଜି ଅଷ୍ଟମୀ, ଗୁରୁବାର ଗଲା ମାର୍ଗଶିର ମାସ ଗୁରୁବାର ଗଲା ତା ଆଗ ଦିନ। ଏଇଟା ମାନେ ପ୍ରତ୍ୟେକ ଦିନ କିଛି ନା କିଛି ବାର ଓଷା ଚାଲିଛି, ଯାହାଫଳରେ କି ଖର୍ଚ୍ଚର ମାତ୍ରାଟା ବଢି ଚାଲିଛି। ତ ସେଥିଲାଗି ମୁଁ ଆଉ ବେଶୀ କିଛି କପଡ଼ା କଲିନି। ତାଙ୍କର ଅଛି ଗୋଟେ ନୂଆ ଟି ସାର୍ଟ, ସେ ପିନ୍ଧି ପଡ଼ିବେ, ସେ ସୋନୁ ଶିବାନର ଅଛି ନୂଆ, ସେ ପିନ୍ଧି ପଡ଼ିବେ। ତ ସେ ଦୁଇ ଜଣ ହିଁ ପଢ଼ୁଆ ହୁଅନ୍ତି ଆମର। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୁଁ ଏଣ୍ଡୁରୀ ପିଠା କରିବି। କଦଳୀ ପତ୍ର ଆଣିଛି, ଆଉ ଏଣ୍ଡୁରୀ ପିଠା ହଳଦୀ ପତ୍ର ମିଳିଲାନି, ତ ହଳଦୀ କଞ୍ଚା ହଳଦୀ ଅଛି, ତାକୁ କୁଇ ପକେଇକି ଦେଇକି ତାକୁ କରିଦେବି। ଚାଲନ୍ତୁ ମଟର ଆଳୁ ସିଝେଇ ଦେବି, ଆଉ ସେପଟେ ଅଟା ସେ ଦେଇକି ଆସିନାହାନ୍ତି, ଦେଇକି ଦେଇତେ ଯିବେ। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବୁ କାମ ସାରିଦେବା। ମୁରୁଜ କାଢ଼ିବା, ଚଉରା କତର ମୁରୁଜ କାଢ଼ିବା। ଯା ମା ଗାଧୋଇ ପଡ଼ିବୁ, ଯା ଚଉରା କତର ମୁରୁଜ କାଢ଼ିଦେ। ତ ଆଜି ଝୋଟି ଚିତା ପକାନ୍ତିନି, ପଢ଼ୁଆ ଅଷ୍ଟମୀରେ ମୁରୁଜ କଢ଼ାଯାଏ ଚଉରା କତର। ଆଉ ଯୋଉଠି ପଢ଼ୁଆ ହୁଏ, ମାନେ ପଢ଼ୁଆଙ୍କୁ ବନ୍ଦଣା କରାଯାଏ, ବନ୍ଦା କରାଯାଏ, ପଢ଼ୁଆ ଛୁଆଙ୍କୁ ବନ୍ଦାପନା କରାଯାଏ, ତା ସେଠି ମଧ୍ୟ ମୁରୁଜ କଢ଼ାଯାଏ, ତାକୁ ସବୁ କାଢ଼ିବି। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରି କିଛି ଲାଭ ନାହିଁ, ଜଲ୍ଦି ଜଲ୍ଦି କରିଦେବା ସବୁ। ତ ଫ୍ରେଣ୍ଡସ୍,
ତାହେଲେ ଟିକେ ଚାଉଳ ଗୁଣ୍ଡ ପକେଇଦେ ମାମା, ଚାଉଳ ଗୁଣ୍ଡ ପକେଇଦେ ଟିକେ।
ଚାଉଳ ଗୁଣ୍ଡ। ପାଣିଆ ହେଇଯାଇଛି ପିଠଉଟା।
ହଉ ଦେ, ରଖିଦେ, ଆଉ କେତେବେଳେ।
ବୋଇଲା ଏପଟେ।
କେତେ ତରତରରେ ମୁଁ ପିଠା କରୁଛି ତା ହିସାବରେ।
ଇଏ ସବୁ ଧୀରେ ଇଏ ରହୁ।
ଧୀରେ ସୁସ୍ଥେ ହୁଏ, ଆଗ ଦିନ କରି ହୁଏ ହେଇକି ରହେ।
ହଁ।
ଦେଖିଲ, ହେଲା ବଡ଼ ଆହୁରି ଦୁର୍ଗୁଣ ଗାୟା ଛାଡୁନି। ହଉ ହଉ।
ବିଳ ହେଇଛି ମଝିର।
ହ୍ୟାଲୋ।
ତୁ କାଟୁଥିଲୁ କାହିଁକି?
हाँ भैया, वो कर दिया तो।
ସାରିଲାଣି ଆଉ ମାଲୋ ଚକୁଳି ହେଇସାରିଲାଣି। ଆଉ ଏପଟେ ବସିଛି ଏଣ୍ଡୁରି, ଆପଣ ଯେତେ ଦେଖିଲେ ଯେମିତି। ଆଉ ଏପଟେ ଘୁଗୁନି ବଘାରୁଛି, ଖାଲି ଅଦା, ଜିରା, ଟମାଟୋ ଦେଇକି, ଅଦା, ଜିରା, କଞ୍ଚା ଲଙ୍କା, ଟମାଟୋ ଏତିକି ଖାଲି, ଆଉ କିଛି ମସଲା ନାହିଁ। ଆଉ ହେଲା ମଟର ସିଝି ଯାଇଛି, ଆଉ ଚକୁଳି ହେଇଯାଇଛି, ଆଉ ଏଣ୍ଡୁରି ବସିଛି, ଆଉ ଖାଲି ଭାତ ବସେଇନି, ଆଉ କିଛି ନାହିଁ। ବାସ୍ ହେଇଗଲା। ଆଉ ଗୋଟେ କୋବି ଘାଣ୍ଟ କରିବି, ଆଉ ଗୋଟେ କୋବି ଘାଣ୍ଟ କରିବି। ଆଉ ଶୁଣୁ, କୋବି କାଟିଦେନେ ମା, ବନ୍ଧାକୋବି, ଆଳୁ, ବାଇଗଣ। ହଁ, ତ ଫ୍ରେଣ୍ଡସ୍, ଆଉ ଶିବାନୀ ଫଳ କାଟିଦେଲାଣି, ଚଉରା ପତ୍ର ଭୋଗ ଦେବା। ସୋନୁ ଯାଇକି ମୁର୍ଜ କାଢି ଆସି ସାରିଲାଣି। ବାସ୍ ନିଆ ଜଳନଟା ନିଆ ରହିଥା, ଜଳନଟା ଦଉଛି।
ଆଉ ପିଠା ଦେବୁନି?
ହୁଁ, ପିଠା ନାଇଁ ନା, ପିଠା ନାଇଁ ନା। ବାସ୍, ଭୋଗ ନିହାତି ଆସିବ, ଧୂପ ଦୀପ ଲଗେଇଦେବୁ, ଜଳ ଦେଇଦେବୁ ଯୋଉ ତୁଳସୀ ଚଉରାର। ଯା ନେ ଧର। ଧୂପ ଲଗେଇକି ନେଇକି ଯାଉଛି, ସେ ନେଇକି ଗଲାଣି। ଚାଲନ୍ତୁ, ତୁଳସୀ ପତ୍ର ମୁରୁଜ କାଟି ଦେଇଛି।
ଆଉ ଧୂପ କାଇଁ? ସରି, ଦୀପ।
ଦୀପ କିନା। ଚାଲ, ଭୋଗ ଦେଇଦେଲୁ।
चला video.
Hi friends.
Hi friends, ଆଜ ପ୍ରଥମାଷ୍ଟମୀ ଉପଲକ୍ଷେ ଆମର ଦୁଇଟି ଝିଅ ପଢୁଆ ହେଉଛନ୍ତି। ତାଙ୍କ ମା ତାଙ୍କୁ ବନ୍ଦାପନାରେ ଲାଗି ରହିଛନ୍ତି। ହେଲା, ନୂଆ ଡ୍ରେସ୍ ପିନ୍ଧିଛନ୍ତି, ପ୍ଲସ୍ ତାଙ୍କ ମା ତାଙ୍କ ପାଇଁ ଚକୁଳି କରିଛନ୍ତି, ଆଉ ଏଣ୍ଡୁରୀ ପିଠା କରିଛନ୍ତି, ଆଉ ନଡ଼ିଆ କୋରା ମିଠେଇ କରିଛନ୍ତି, ହେଲା, ଡାଲମା କରିଛନ୍ତି, ଆଉ ହେଲା, ଡାଳିମ୍ବ ହେଲା।
ଡାଲମା ଘୁଗୁନି ହେଇଛି। ଚକୁଳି, ଫଳ।
ଚକୁଳି, କ୍ଷୀର ଅଛି, ଆଉ ଆପେଲ। ଡାଳିମ୍ବ। ଭାରି ପକବାନ ବନେଇଛନ୍ତି ତାଙ୍କ ମମି। ସିଏ ବି ପଢୁଆ ଅଛନ୍ତି, ହେଲା, ସିଏ ବି ବାପାର ବଡ଼ ଝିଅ, ଆମର ବି ବାପାର ବଡ଼ ଝିଅ।
ଦେଖ, ବସ ବସ, ଉଠନ୍ତୁନି, ବସ।
ଏଇଟା ଦେଖିଲେ ଭଲ ଲାଗୁଛି।
ଭଗବାନ।
ଆମର ଧର୍ମପତ୍ନୀ ବର୍ତ୍ତମାନ ତାଙ୍କୁ ଇଏ କରିବେ,
ଆରତି।
ବନ୍ଦାପନା କରିବେ। ଏ ବନ୍ଦାପନା ଷ୍ଟାର୍ଟ କଲେ। ଦି ଝିଅଙ୍କୁ ତ ଏ ବନ୍ଦାପନା କରୁଛନ୍ତି। ତାଙ୍କର ଦିଟା ଲକ୍ଷ୍ମୀ ହେଲା।
ତମେ କହୁଛ ପୁଅ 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 କିସ ମା ଆସିବ। ପାର୍ବତୀ, ଶଙ୍କର, ପାର୍ବତୀ, ଲକ୍ଷ୍ମୀ, କେତେ ସାରା ଅଛି।
ମେମୋରି ଫୁଲ ହେଉଛି ସାଙ୍ଗେ ସାଙ୍ଗେ। ଏ ନିଅ, ପିଠା ଖାଇଦିଅ। ମମିର ପାଦ ଛୁଇଁକି ଆଶୀର୍ବାଦ କର।
ବାପାକୁ ବି ଜୁହାର ହୁଅ। ହଁ, ଯୋ। ହେଲା ହେଲା ହେଲା, ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ସୁଖୀ ଭବ। ତ ବାପାକୁ ବି ଜୁହାର ହୁଅ। ହୁଁ, ବୁଢ଼ା ବାପା ବୁଢ଼ୀ ମାକୁ ଜୁହାର ହୁଅ। ବୁଢ଼ା ବାପା ବୁଢ଼ୀ ମାକୁ ଜୁହାର ହୁଅ।
ମୁଁ ଟିକେ ଲଗେଇ ଦେଇଛି ଏଠୁ। ଆମା, ଏବେ ଆମକୁ ସତରେ ଖାଇଦିଅ।
ହଁ, ସତରେ ଖାଇଦେବା ଏଥର। ଦେହାଟି ଆଉ ବସ ନା, ଯା, ବୁଢ଼ା ବୁଢ଼ୀଙ୍କୁ ଜୁହାର ହେଇଆ, ତୁଳସୀ ଚଉରା ଜୁହାର ହେଇଆ, ଠାକୁର କତିରେ ଜୁହାର ହେଇପଡ଼। ସତର ନୁହେଁ ଆଉ ମିଛରେ ନା କହିଲେ ଟିକେ ଟିକେ ମମି ଖାଇଦେଲେ ଆଉ ଦବ ନାହିଁ ମତେ ଖାଇଦେ, ସେ ସେୟା ଭାବୁନି। ତ ଫ୍ରେଣ୍ଡସ୍, ଆଉ ସବୁ ରଙ୍ଗୋଲି କାଢ଼ି ନା, ହଁ, ମୁରୁଜ ପକେଇକି ସବୁ ଆଉ ଚଉକଣି ଆଉ ତାଙ୍କୁ ପିଠା ପକେଇକି ତାଙ୍କୁ ପୂଜା କରିଦେଲି, ବନ୍ଦାଳି ଦେଲି। ମୁଁ ଯେତିକି ପାରିନି ଅଳ୍ପ ବହୁତ କଲି ଫ୍ରେଣ୍ଡସ୍। ଆଉ ହେଲା, ଆପଣ ସମସ୍ତଙ୍କୁ ପଢ଼ୁଆ ଆପଣମାନେ ପଢ଼ୁଆ ଛୁଆକୁ ସବୁ ବନ୍ଦାଣ କଲେ କି ନାହିଁ? ସେ ତାର ସଜଉଛି ସୁନୁ ଥାଳି, କଦଳୀ ପତ୍ର ଆଜି ଖାଇବେ କହିଲି। ଆଉ ଇଏ ବସିଛି, ଦେଖିଦିଏ ଟିକେ। ତ ଫ୍ରେଣ୍ଡସ୍, ସୁନୁ ବାଡ଼ି ଦେଇଛି, ଦେଖନ୍ତୁ ଆମର ପ୍ରଥମାଷ୍ଟମୀ ଥାଳି କି ସୁନ୍ଦର, ୱାଓ। ଏଠି ନେଇଛି ଏଣ୍ଡ୍ରି, ଚକୁଳି, ଆମ ସାଇଡ଼ରେ ଆମେ ଚକୁଳି, ନଡ଼ିଆ କୋରା ଲଡୁ ଆଉ ଆପେଲ। ଆଉ ତ ସେ ତାଙ୍କର ଦି ଭଉଣୀ ବସିଗଲେ ଖାଇତେ, ତାଙ୍କୁ ଭୋକ। ମୋ ମୋବାଇଲଟାର ସ୍ପେସ୍ ହିଁ ରହୁନାହିଁ। ତ ପ୍ରଥମାଷ୍ଟମୀ ଥାଳି ଦେଖ, ତ କଦଳୀ ପତ୍ର ଦି ଭଉଣୀ ଖାଇବେ ବୋଲି ତାଙ୍କର କଦଳୀ ପତ୍ର ନେଇ ଖାଉଛନ୍ତି। ଆଉ ସେ ତାଙ୍କର ପାଞ୍ଜାମା ପିନ୍ଧୁଛନ୍ତି, ଅଛି ଖାଇବେ। ମୁଁ ଯାଉଛି ତାଙ୍କର ବାଢ଼ି ଦେବି ଆଉ ହେଲା ଖାଇଦେବେ ସେଠି। ଆଉ ହେଲା ଭାତ ବି ହେଇଗଲାଣି, ଗାଳି ଦେବି। ଆଉ ଚାଲ, ପୂଜା ପୂଜି ହେଇଗଲା ମୋର ସବୁ। ପୁରା ପୁରା ଉଠେଇ ଦିଅ।
କାହିଁକିନା ଛୋଟ ଘର, ଜାଗା ବେଶୀ ନାହିଁ, ତ ସେଥିଲାଗି ସବୁ ଆଡ଼ଜଷ୍ଟ କରିବାକୁ ପଡ଼େ। ଚାଲନ୍ତୁ। ଦୀପକ, ହେଇ, ଏଇଟା କାହିଁ ପିନ୍ଧୁଛ? ଏଇଟା କାହିଁ ପିନ୍ଧୁଛ?
ଏ ଯୋଉ ଟାଇମ୍ ହେଲାଣି ଗୋ।
ଟାଇମ୍ ହେଲା, ତା ଭିତରେ ପିନ୍ଧିବ କଣ? ତମ ଭିତରେ ପିନ୍ଧତେ କିଏ ମନା କରୁଛି କି? ମୋ ଉପରେ ପିନ୍ଧତେ କହୁଛନ୍ତି ନାଇଁ ସାର୍। ତ ଫ୍ରେଣ୍ଡସ୍, ତାଙ୍କର ବି ଆସିଛି ନୂଆ, ସେ ତାଙ୍କର ପିନ୍ଧି ପକେଇଲେ। ଦେହ କିସ ହେଲା ତ ସେ ବି ଘରର ବଡ଼ ଜଇଁ, ତ ସେ ବି ପିନ୍ଧିବା ଦରକାର ନାଇଁ କି? ନା କ'ଣ କହୁଛ? ହଁ, ତ ତାଙ୍କର ହେଇଗଲା ନୂଆ ଟି ସାର୍ଟ। ତାଙ୍କର ଦି ଜଣଙ୍କର ନୂଆ ଟି ସାର୍ଟ, ୟେଲୋ, ଗ୍ରୀନ୍, ଏଟା କିସ? Orange.
Light pink.
ଚାଲ। ଆଉ ତ ମୋର ତ ଦେଖନ୍ତୁ, ଏଇଟା ଫ୍ରେଣ୍ଡସ୍ ଆଣିଥିଲି। ଆଉ ମୋର କେତେ ଟଙ୍କା? 399 ଟଙ୍କା ମୋର। ଏଇ ଦେଖନ୍ତୁ, ତ ଏଇଟା 399, 399 ଦେଖିଲେ ତ। ମୋର ଏଇଟା ଆଣିଥିଲି, ମୁଁ ପିନ୍ଧି ପକେଇଛି ମୋର। କିଲୋ କାଢ଼ି ପକେଇଲେ କାହିଁକି? ହେଁ, ତା ଭିତରେ ପିନ୍ଧିଲନି ଗେଞ୍ଜିଟା କାଢ଼ି ପକେଇକି।
ଗରମ ହବ।
ଫ୍ରେଣ୍ଡସ୍, ଆମ ହୋଲ୍ ଫ୍ୟାମିଲି ତରଫରୁ ଆପଣଙ୍କୁ ସମସ୍ତଙ୍କୁ ହ୍ୟାପି ପଢ଼ୁଅ ଷ୍ଟମି, ପ୍ରଥମାଷ୍ଟମୀ। ଆମ ସମସ୍ତଙ୍କର ନୂଆ କେମିତି ଲାଗୁଛି ଆମ ପଢ଼ୁଅ ଷ୍ଟମି ଲୋକ? ହ୍ୟାପି ପଢ଼ୁଅ ଷ୍ଟମି। ମୁଁ ଜୁହାର ହେଇନି ତାଙ୍କୁ, ଜୁହାର ପଡ଼େ। ତ ଫ୍ରେଣ୍ଡସ୍, ସେ ବି ବସିଗଲେ ଖାଇବା ପାଇଁ। ଏଣ୍ଡୁରୀ ପିଠା, ଫଳ, ମିଠା। ମିଠା ଦେଇନି। ଆଉ କ'ଣ ମାନେ ଘୁଗୁନି ତରକାରୀ, ଚକୁଳି ତରକାରୀ। ଚାଲ।